ସିଆଡ଼ୁ କେଉଁଠୁ ଆସିକି ଏଇ ତଳଗଡ଼ଠୁ ପଡ଼ୁଛି। ରୋଷେଇ କଲେ ବି ପଡ଼ୁଛି, ଖାଦ୍ୟ ଜିନିଷ ତିଆରି କଲେ ତା ଉପରେ ବି ପଡ଼ୁଛି ଆସିକିରି। ଆମର ତାର କ'ଣ ମରାମତି କରିବାର କେହି ଶୁଣୁନାହାନ୍ତି। କହିଲାଠୁ ଗୋଟେ ସ୍ତ୍ରୀ ଲୋକ ହାତରେ ବି ପଶିଥିଲା ଯେ ତା ହାତ ଅପରେସନ୍ କଲା ବି ତାର କିଛି ପଦକ୍ଷେପ ନେଲେନି। ହଁ, ଏଠି ଗୁଳି ଥୁଆ ହେଇଛି କାନ୍ଥ ପରେ। ପଇଲା ଆସିକି ଥାଳିରେ, ଯେଉଁ ଜଳଖିଆ ଥାଳିରେ ପଇଲା।
ସାର୍, ଏବେ ତ ଯେଉଁ ଫାୟାର ରେଞ୍ଜ ହେଇଛି, ସେଠୁ ଟ୍ରେନିଂ ସେଣ୍ଟରରୁ ଗୁଳି ଆସିକି, ମୁଁ ଜଷ୍ଟ ଦିନେ ଖାଇ ବସିଥିଲି, ମୋ ପଛପଟେ ଗୁଳି ଆଜବେଷ୍ଟ ଉପରେ ପଡ଼ିଲା। ଢୁକିନା ଦେଖିଲା ବେଳକୁ ଗୁଳିଟା ଖୋଜି ଖୋଜିକା ପାଇଲୁ ଆଉ ନେଇକି ବି ତାଙ୍କୁ ଦେଖେଇଥିଲି। ତାପରେ ତାଙ୍କୁ ପଚାରିବା ପରେ ବି ସେମାନେ କହିଲେ, ହଁ, କେମିତି ଗୋଟେ ବାଇ ମିଷ୍ଟେକ୍ ହେଇଛି। ମୁଁ କହିଲି, ସାର୍, ବାଇ ମିଷ୍ଟେକ୍ ବୋଇଲେ କ'ଣ ଏମିତି ଖାସ ପଡ଼ୁଛି? ତାପରେ ବି ଏବେ ମାସ ତଳେ ପଛପଟେ ଲୋକ ଠିଆ ହେଇଥିଲା, ମୁଁ ଗୋଡ଼ି କିଏ ପକେଇଲା ଭଳିଆ ଦେଖିଲା ବେଳକୁ ଆଜବେଷ୍ଟ ଦେହରେ କଣା ହେଇଛି, ପୁଣି ଗୋଟେ ଗୁଳି ପାଇଛି। ସାର୍, ଏମିତି ଆମେ ଆତଙ୍କିତ ଅବସ୍ଥାରେ ରହୁଛୁ। ପଦାରେ ଛୁଆ ପିଲା ଚଳୁଛନ୍ତି, ଆମେ ବି ପଦାରେ ସବୁବେଳେ କାମଧନ୍ଦା କରୁଛୁ। କେତେବେଳେ କ'ଣ ହେବ ଭଗବାନ ଇଏ। ସାର୍, ଗାଁରେ ବହୁତ ଜାଗା ଏବେ ଗୋଟେ ମାଇପ ଲୋକ ହାତରେ ଏମିତି ବାସନ ମାଜୁଥିଲା ବି ଗୁଳି ପଶିଥିଲା, ସିଏ ବି ଦୁନିଆ କେସ୍ କାସ୍ କଲେ, କିଛି ବି ଶୁଣିଲେନି। ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣିବ, ସେଥିପାଇଁକା ଯାହା ପ୍ରଶାସନ ଇଏ କରାଯିବ। ଆଉ କେତେବେଳେ ସରକାର ଯଦି ୟାର ପଦକ୍ଷେପ ନ ନେବେ, ତାହେଲେ ଲୋକ ବି କେତେବେଳେ ଆନ୍ଦୋଳନ କରିବେ ଆଉ କ'ଣ ଅଛି।
ହଁ, ଏ ଗାଁରେ ଏ ଗୁଳିଟା ବହୁତ ଜଣ ଆତଙ୍କ ଖେଳା ହେଇଛି। ଆମେ ଘରେ ହାତରେ ଆଜବେଷ୍ଟ ଘରେ ଖାଇ ବସିଛୁ। ଆମର ଆଜବେଷ୍ଟ ଗୋଟେ ଗୁଳିଟା ହଠାତ୍ ଆବାଜ କରି ପଡ଼ିଲା। ଦେଖିଲା ବେଳକୁ ସେଟା ଗୁଳିଟା ପଡ଼ିଛି ଆମର ଆଜବେଷ୍ଟ, ପୁରା ଆଜବେଷ୍ଟ କଣା କରି ପଡ଼ିଯାଇଛି, ହୋଲ୍ କରିକି ପୁରା। ବର୍ତ୍ତମାନ ଏଇ ଗାଁରେ ମାସେ 2 ମାସ ହେଲା ପୁରା ଆତଙ୍କ ଖେଳିଯାଇଛି। ବହୁତ ଲୋକଙ୍କର ମାନେ ଜୀବନ ହାନି ଘଟୁଛି। ହାତ ଗୋଡ଼ ଏବେ ବହୁତ ଜାଗାରେ ପଡ଼ିଲାଣି।
କେହି ପଦକ୍ଷେପ ନେଉନାହାନ୍ତି?
ପ୍ରଶାସନ ବାରମ୍ବାର କହିବାର କେହି ପଦକ୍ଷେପ ନେଇନାହାନ୍ତି। ବହୁତ ଲୋକ ଆମେ ଚାହୁଁଛୁ ପ୍ରଶାସନ ଏଇଟାକୁ ପଦକ୍ଷେପ ନେଇକି କିଛି ଗୋଟେ ଆର ସମସ୍ୟା ସମାଧାନ କଲେ ସମସ୍ତ ଲୋକ ଅଶାନ୍ତି ଗୋଟେ ରାଜସ୍ଥାନ ଓହ୍ଲେଇବେ ବୋଲି କହୁଛନ୍ତି।